ସମସ୍ତଙ୍କୁ ନୂଆଖାଇ ବାସି ଜୁହାର ଆଜ୍ଞା। ଏବେ ଦେଖନ୍, ସିଏମ୍ କିଷାନ ଯେତ୍କି ବି ଆଜ୍ଞା ମାନେ ପଇସା ପେଇଛନ୍ ସିଏମ୍ କିଷାନ, ତ ସେ ଆଜ୍ଞା ମାନଙ୍କର ଲାଗି ଖୁସି ଖବର। ଇଥର ଆପଣଙ୍କ ଲାଗି ବହୁତ ବଢ଼ିଆ ସୁବିଧାଟେ ଅଛେ, ଯେନ୍ଟାକି ଆପଣ ବେନିଫିଟ୍ ପାଇପାରବେ। ତ ଆଜି ଦେଖନ୍, ଆମର ଇ ଯେ ନୂଆଖାଇ ବାସି, ନୂଆଖାଇ ବାସି ବୋଲେ ପଶ୍ଚିମ ଓଡ଼ିଶା ବୋଲେ କପୁଛେ ଆଜ୍ଞା, ପୁରା ଶହେ ଶହେ ନେ ଖେଲ ହେଉଛେ। ଆର୍ ପୁରା ଆପଣ ଇ କଥାଟା ଶୁନିକରି ଉସତ ହେଇଯିବେ ଆଜ୍ଞା। କେନ୍ତା ବଢ଼େ ଔଷଧ ହେବେ ମୁଇଁ କହିଦଉଛେ ଆପଣକେ। ଦେଖନ୍, ଆଜି ଯେଖନ୍ କାଁ ହେବା, ଆମର ଇ ଗାଁ ଗହଲି ମନକେ ଖାଲି ମିଟୁ ଛାପ, ଚେରେ ଛାପ, ଘୋଡ଼ା ଛାପ, ଏନ୍ତା କେତେ ନି କେତେ ଛାପ ମାନେ ରାସ୍ତାକେ ନେ ଚାଲବା ଆଜ୍ଞା। ସେ ସମୟାନେ କିଏ କେନ୍ତା ତାର ରେକର୍ଡ ଡ୍ୟାନ୍ସ କରି ବୁଲବେ ତ କିଏ କେନ୍ତା ଖାଲେ ନାଲେ ନାଲେ ଉନ୍ଲି ବୁଲବେ ଆଜ୍ଞା। ମାନେ ସାଫ ସାଫ ଯଦି କହେମା ବୋଲେ ଆଜି ଏତ୍କି ଖୁସି ନେ ଲୋକମାନେ ନଚା ଗୀତା ହେବେ ଯେ ମହାନ ମୁସ୍କୁଲ ଏ। ତ ସେଥିର୍ଲାଗି ପରେ କହେସନ୍ ଆଜ୍ଞା, ନୂଆଖାଇ ଦିନ ଠାନୁ ନୂଆଖାଇ ବାସି ଟିକେ ଆର୍ ଟିକେ ବଢ଼ିଆ ବୋଲିକିରି କହେସନ୍। ସତ୍ କଥା ବି। କେତେ ଆଡ଼େ ତ ଆମ ଗାଁ ମନକେ ତ ଛେଲ୍ ମାନେ ବି ମାରବା ଷ୍ଟାର୍ଟ କରିଦି ସାରଲେନ। ଆପଣ ଗାଁ ଆଡ଼େ ମାନେ ଛେଲ୍ ମାନେ ମାରଲେ ନା କେ ନିହାତି କହେବେ। ଯଦି ଆପଣମାନେ ପଶ୍ଚିମ ଓଡ଼ିଶାରୁ ବୋଲେ ନିହାତି ଜାଣିଥିବେ। ଆରୁ ବାକି ଯେନ୍ ଆଜ୍ଞା ମାନେ ଦେଖୁଛନ୍, ନିହାତି ଆପଣମାନେ ଥରେ ପଶ୍ଚିମ ଓଡ଼ିଶାକେ ଆସନ୍, ବୁଲି ବୁଲା କରି ଯନ୍। ଇ ଆମର ଇ ଯେ ନୂଆଖାଇ ବାସି ପରବ ଠାରୁ ବି ବହୁତ ବଢ଼ିଆ ହିସାବରେ ଜମ୍ସି, ଯେନ୍ଟାକି ଆମେ ଡ୍ୟାନ୍ସ କୀର୍ତ୍ତନ ମାଧ୍ୟମରେ ବିଭିନ୍ନ ପ୍ରକାର ଆମର ଯେତ୍କି ବି ସାଂସ୍କୃତିକ ରହୁଛେ ପରମ୍ପରା ପଶ୍ଚିମ ଓଡ଼ିଶାର, ସେ ସବୁଟା ପ୍ରଦର୍ଶନ କରାଯାଇସି। ଏବେ ଆସନ୍, ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଇ ଯେନ୍ ସିଏମ୍ କିଷାନ ଯୋଜନା ଯେତେ ବି ଆମର ଚାଷୀ ମାନେ ପଇସା ପାଇଛନ୍, ତାଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ଆଜ୍ଞା। ଆପଣ ତ ଟଙ୍କା 2000 ପାଇଲେ କିଛି କଥା ନାଇଁ ସେ, ହେଲେ ଆପଣଙ୍କର ପିଲା ଛୁଆମାନେ ବି ପଇସା ପାଇବେ। କାଁ ଯେ ଦେଖୁନ୍ ଆଜ୍ଞା, ଆଜିକାଲି ଜଣେ ଚାଷୀକେ ଚାଷବାସ କରବା ଲାଗି ତ ପଇସା ନାଇଁ ଖେଟୁଛେ। ତଥାପି ଆପଣ ପିଲା ଟୁକେଲ ଯଦି ପାଠ ସାଠ ପଢ଼ୁଛନ୍ ମେଟ୍ରିକରୁ ସିଆଡ଼କେ ବୋଇଲେ ଆପଣ ସରକାର ଆପଣକେ ସହାୟତା ଦଉଛନ୍, ଯେନ୍ଟା କୃଷି ବିଦ୍ୟାନିଧି ବୋଲି ଗୋଟେ ଯୋଜନା ଅଛେ। ଆର୍ ସେ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀ ଭାଇମାନେ ଯେତିକି ବି ପଇସା ପିଲା ଟୁକେଲକେ ପାଠ ସାଠ ପଢ଼ଉଛନ୍, ଯେନ୍ତା ଆପଣମାନେ ଲେବର କାର୍ଡ଼ ଥିଲେ ପଇସା ମିଲୁଛେ, ଅଲଗା ଲାଗି ସ୍କଲାରସିପ୍ ଲାଗି ମିଲୁଛେ, ଠିକ୍ ସେ ଭଳିଆ ଚାଷୀ ଭାଇମାନଙ୍କର ପିଲାମାନଙ୍କର ଲାଗି ସିଏମ୍ କିଷାନ ଯୋଜନା ଗୋଟେ ଅଛି ଆଜ୍ଞା। ଆମର ସିଏମ୍ କିଷାନ ଯୋଜନାରେ ଯେତିକି ବି ଆଜ୍ଞା ମାନେ ପାଉଛନ୍, କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ସାମିଲ କରାଯିବା। ଆପଣଙ୍କର ପ୍ରଶ୍ନ ଉଠୁଥିବା, କୃଷି ବିଦ୍ୟାନିଧି ଯୋଜନା ବୋଇଲେ କାଣା? କୃଷି ବିଦ୍ୟାନିଧି ଯୋଜନା ଅର୍ଥ ହେଉଛି ଆଜ୍ଞା, ଦେଖନ୍, କୃଷି ବିଦ୍ୟାନିଧି ଯୋଜନା ଏକ ଛାତ୍ରବୃତ୍ତି ଯୋଜନା ଆଜ୍ଞା, ଯେନ୍ଟାକି ସ୍କଲାରସିପ୍ ବୋଲି କହେସୁଁ। ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପିଲାଙ୍କ ଶିକ୍ଷାର ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କୃଷି ବିଦ୍ୟାନିଧି ଯୋଜନା କାର୍ଯ୍ୟକାରୀ କରାଯାଉଛି। ମାନେ ସାଫ ସାଫ ଯଦି କଥା ବୋଲେ, ଇ ଯୋଜନା ମାଧ୍ୟମରେ ଆପଣକେ ଯାହାକି କୃଷି ବିଦ୍ୟାନିଧି ମାଧ୍ୟମରେ ଆପଣକେ ପଇସା ପତ୍ର ବି ଦିଆଯିବା ଆଜ୍ଞା। କେନ୍ ଆବେଦନ କରବେ? ଆପଣ ଗାଁର ଯେକୌଣସି ସିଏସସି ସେଣ୍ଟରରେ ଆବେଦନ କରବେ। ଆପଣକେ କାଣା ଲେଖା ପଡ଼ବା? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆଜ୍ଞା। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଲେଖିକରି ସର୍ଚ୍ଚ କରବେ। ତାପରେ ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଳେଇ ଆସବା। ଇନେ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖନ୍, ଇନେ ଲେଖା ହେଇଛେ କୃଷି ବିଦ୍ୟାନିଧି ଯୋଜନା, କିନ୍ତୁ ତାର ଅନଲାଇନଟା ଏବେ ବନ୍ଦ ଅଛି ଆଜ୍ଞା। ଆଉ ବହୁତ ଜଲ୍ଦି ଅନଲାଇନ୍ ପୋର୍ଟାଲ ଖୋଲବା। ଆଉ ଅନଲାଇନ୍ ପୋର୍ଟାଲ ଖୋଲିଲା ପରେ ଆପଣ ଏଇ ଯେନ୍ କୃଷି ବିଦ୍ୟାନିଧି ଯୋଜନାଟା ଆପଣ ଆବେଦନ କରବେ। କିନ୍ତୁ ବର୍ତ୍ତମାନ ଲାଗି ଏଇଟା ବନ୍ଦ ଅଛେ। ଆଉ କିଛି ଦିନ ଗଲା ପରେ ପୋର୍ଟାଲଟା ଏବେ ବହୁତ ଜଲ୍ଦି ଖୋଲିଯିବା, ଯେହେତୁ ପ୍ରତ୍ୟେକ ବର୍ଷ ସିଏମ୍ କିଷାନ ପାଇଲା ପରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ସୁବିଧା ଲାଗି ସିଏମ୍ ତାର ଡେଟ୍ଟା ଖୋଲି ଦେସନ୍ ସ୍କଲାରସିପ୍ଟା। ଆର୍ ଆପଣମାନେ ନିହାତି ଏଇଟାର ବେନିଫିଟ୍ ହେବେ। ଆସନ୍, ମୁଇଁ ବତେଇ ଦଉଛେ କେତେ ଟଙ୍କା ମିଲବା, କାଣା କରବେ, ସବୁ ଡକୁମେଣ୍ଟ ସବୁ ବିଷୟରେ କହିଦଉଛେ ଆଜ୍ଞା। ଯେନ୍ଟାକି ନୋଟିସଟା ଅଛେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଦିଆଯାଇଛେ। ଆଉ ଏଇ ନୋଟିସ୍ ମାଧ୍ୟମରେ ସାଫ ସାଫ ମାନେ ମେନସନ୍ ବି କରାଯାଇଛେ ଇନର ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ। ଦେଖନ୍, ଇନର ଲାଗି ଆବଶ୍ୟକ ଡକୁମେଣ୍ଟ ହେଲା ଆପଣଙ୍କର ଆଧାର କାର୍ଡ଼, ଛୁଆର ଆଧାର କାର୍ଡ଼, ତାପରେ ରହିଲା ଛୁଆଟା କେତେ କ୍ଲାସ୍ ପଢ଼ୁଛେ, ସେସବୁ ମାର୍କସିଟ୍ଟା ଲାଗ୍ବା। ତାପରେ ଆପଣଙ୍କର ଫେସ୍ ସ୍କାନ୍ ହେବା, ମାନେ ଆପଣଙ୍କର ଯେନ୍ତା ଆମେ ନର୍ମାଲ ସ୍କଲାରସିପ୍ ଆପ୍ଲାଏ କଲେ ଯେନ୍ତା ଆମର ଫେସ୍ର ସ୍କାନ୍ ହେସି, ଠିକ୍ ସେ ଭଳିଆ ତ ଇନେ ବି ସେ ଭଳିଆ ଆପଣଙ୍କର ଡକୁମେଣ୍ଟ ଲାଗ୍ବା। ତାପରେ ରହିଲା ଆପଣଙ୍କର ସିଏମ୍ କିଷାନ ଆଇଡି ଆଜ୍ଞା। ସିଏମ୍ କିଷାନ ଆଇଡି ନିହାତି ଥିବା କଥା, ମାନେ ଆପଣଙ୍କ ନାଁ ତରଫରୁ ଆବେଦନ କରାଯିବା। ଯେତେବେଳେ ଆପଣମାନେ ଆବେଦନ କରୁଛନ୍, ଆପଣ ଜଣେ ସିଏମ୍ କିଷାନ ପାଉଥିବା କଥା, ତାପରେ ଯାଇକରି ଆପଣମାନେ ଏଇଟା ଆବେଦନ କରିବେ, ନାଇଁ ହେଲେ ଏଇଟା ଆବେଦନ କରି ନାଇଁ ପାରନ୍। କିନ୍ତୁ ମନେ ରଖନ୍, ଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତ୍କି ବି ସ୍କଲାରସିପ୍ ଅଛେ, ତ ସେ ସ୍କଲାରସିପ୍ ଭିତରୁ ଆପଣ ଯେକୌଣସି ଗୋଟେ ସ୍କଲାରସିପ୍ ଆପଣ କରିପାରିବେ ଆଜ୍ଞା। ଶ୍ରେଣୀ ଲାଗି କେତେ ମିଲୁଛି, ଆସନ୍ ମୁଇଁ କହିଦଉଛେ ଆପଣକେ। ଯଦି ଆପଣ ଛୁଆଟା ଯଦି MBBS କରୁଛନ୍ ଗଭର୍ଣ୍ଣମେଣ୍ଟରେ, ତେବେ ତାହେଲେ ଆପଣକେ 37,950 ଟଙ୍କା ଆପଣ ସ୍କଲାରସିପ୍ ଆକାରରେ ପାଇପାରିବେ। ଠିକ୍ ସେ ଭଳିଆ ଆପଣଙ୍କର ଛୁଆ ଯଦି BDS ଯଦି କରୁଛନ୍ ବୋଲେ ଆପଣକେ MET 4 ଇୟର୍ସର ଯେନ୍ଟାକି ଆପଣକେ ମିଲବା 37,950। ଆରୁ ପି ଫାର୍ମ ଯଦି କରୁଛନ୍ ବୋଲେ ଆପଣ ପାଇବେ ଇନେ 35,000 ଟଙ୍କା ପାଇବେ। ବେସିକ୍ BS nursing ଯଦି ଟ୍ରେନିଂ କରୁଛନ୍ ବୋଲେ 19,450 ଟଙ୍କା ପାଇବେ ଆଜ୍ଞା। ଠିକ୍ ପୋଷ୍ଟ ବେସିକ୍ ବେସିକ୍ ନର୍ସିଂ ଯଦି କରୁଛନ୍ ବୋଲେ 14,650 ଟଙ୍କା ପାଇବେ। ତାପରେ ଗଲା DMLT ଯଦି କରୁଛନ୍ ବୋଲେ ଆପଣ 18,000 ଟଙ୍କା ଆପଣ ଛୁଆକେ ମିଲବା ଆଜ୍ଞା। ତ DMRT ଆଉ ଇଟା ମାନେ ଯଦି କରୁଛନ୍ ବୋଲେ ଆପଣକେ 18,000 ଟଙ୍କା ଇନେ ମିଲବା ଆଜ୍ଞା। ତାପରେ GNM ଯଦି କରୁଛନ୍ ବୋଲେ ଆପଣ 36,000 ଟଙ୍କା ପାଇବେ। ANM ଯଦି କରୁଛନ୍ ବୋଲେ 6,800 ଟଙ୍କା ଇନେ ଆପଣ ପଇସା ପାଇବେ ଆଜ୍ଞା। ଠିକ୍ ସେ ଭଳିଆ ଆମେ ଦେଖମା ଆଉ କାଣା ଦେଇଛେ। OPTH assistant ଯଦି କରୁଛନ୍ ବୋଲେ ଆପଣ 18,000 ଟଙ୍କା ପାଇବେ। D pharmacy ଯଦି କରୁଛନ୍ ବୋଲେ 18,000 ଟଙ୍କା। MS MD ଯଦି କରୁଛନ୍ ବୋଲେ 58,800 ଟଙ୍କା ପାଇବେ। MSc nursing ଯଦି କରୁଛନ୍ ଆପଣଙ୍କର ଛୁଆ ବୋଲେ 21,150 ଟଙ୍କା ଆଜ୍ଞା। ଆମର ନର୍ସିଂ ଯଦି କରୁଛନ୍, PG course ଯଦି କରୁଛନ୍ ବୋଲେ ଆପଣମାନେ 58,800 ଟଙ୍କା ପାଇବେ। ଠିକ୍ ସେ ବୋଲେ MSc pharmacy ଯଦି କରୁଛନ୍ ବୋଲେ 54,000 ଟଙ୍କା ଆପଣ ଇନେ ପାଇବେ। ମାନେ ସାଫ ସାଫ କଥା ମୁଁ ବୋଲେ ଆପଣ ଛୁଆ ଯେତ୍କି ବଡ଼ ବଡ଼ କ୍ଲାସ୍ ଯଦି କରୁଛନ୍, ସେ ହିସାବରେ ଆପଣକେ ସବୁ ପଇସା ମାନେ ଦିଆଯାଉଛି ଆଜ୍ଞା। ତ ଆପଣ ଏଇ PDFଟା କେନ୍ତା ଡାଉନଲୋଡ଼ କରିବେ? ଆପଣର ମୋବାଇଲରେ ଆପଣମାନେ ଅତି ସହଜ ଭାବରେ କରିବେ, ମୁଇଁ କହିଦେଉଛି ଆପଣକେ। ଆପଣ ସିଧା ଆପଣର ମୋବାଇଲରେ ପଳେଇ ଆସିବେ, ମୋବାଇଲରେ ସର୍ଚ୍ଚ କରିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକେ ପଳେଇ ଆସିବେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକେ ଆସିଲା ପରେ ଦେଖନ୍, ଇନେ ଆପଣକେ ଲେଖା ହଉଛେ କୃଷି ବିଦ୍ୟାନିଧି ଯୋଜନା ବୋଲି ଇନେ ଆପଣକେ ସାଫ ସାଫ ମେନସନ୍ କରାହେଇଛେ। ଆସିଲା ପରେ ଦେଖନ୍, ଇନେ ଆପଣ ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଭ୍ୟୁ ଡିଟେଲ୍ ଅପସନ୍ ଦେଇଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣର ଛୁଆର ସବୁ ଡିଟେଲଟା ଦେଖିପାରବେ। ଆପଣକେ PDF ଦେଖନ୍, ଇନେ ଆପଣକେ ଲେଖା ହେଇଛେ PDFଟା। ଇ ଯେନ୍ PDFଟା ଆପଣ ଇନେ ଡାଉନଲୋଡ଼ ଅପସନ୍ରେ ଓକେ କରବେ, ଆପଣର PDFଟା ସବୁ ଦେଖିକରି ତାର ଗାଇଡ଼ଲାଇନ୍ ମାନେ ସବୁ ଆପଣ ପଢ଼ିପାରବେ। କିନ୍ତୁ ମନେ ରଖନ୍, ଇଟା ଯେତେ ଏବେ ବର୍ତ୍ତମାନ ଲାଗି ଏବେ ଅନଲାଇନ୍ ନେଇ ହେବା ଆଜ୍ଞା, ଆଉ କିଛି ଦିନ ଗଲା ପରେ ଅନଲାଇନ୍ ହେବା। ଆଉ ଯେନ୍ ସମୟରେ ଅନଲାଇନ୍ ହେବା, ସେ ଟାଇମ୍ରେ ମୁଇଁ ଭିଡ଼ିଓ ବି ବନେଇଦେମି। ଆପଣ ନିଜର ମୋବାଇଲରେ ହିଁ ଆପଣମାନେ ଆବେଦନ କରବେ। ତ ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥନ୍। ଯେତେବେଲେ ଯାହା ବି ଅପଡେଟ୍ ଆସୁଛେ ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ଆପଣକେ ଭିଡ଼ିଓ ବନେଇଦେମୁ, ଯେନ୍ଟା ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଆଉ ସମସ୍ତେ ନିହାତି ଜାଣବା କଥା, ଯଦି ଆପଣମାନେ CM କିଷାନ ପାଉଛନ୍ ଆଉ ଯଦି ଆପଣମାନେ ଚାଷୀ ଘରର ପିଲା ବୋଲେ, ତେବେ ତାହେଲେ ନିହାତି ସମସ୍ତଙ୍କୁ ସେୟାର କରନ୍। ସମସ୍ତେ ବି ଇ ଅପଡେଟ୍ଟା ଜାନିଥିବା କଥା ଆର୍ ଇନର ବେନିଫିଟଟା ପାଇବା କଥା ଆଜ୍ଞା। ମନେ ରଖନ୍ ଆଜ୍ଞା, ଆପଣ ଯଦି ଭୂମିହୀନ ଯଦି ପାଉଛନ୍ ବୋଲେ ଭୂମିହୀନ ବାଲେ ଇଟା ଟୋଟାଲ ଆବେଦନ କରି ନାଇଁ ପାରନ୍। କେବଳ ଚାଷୀ ଭାଇମାନେ ଏକା କେବଳ ଆବେଦନ କରିପାରବେ। ଯେନ୍ ମାନେ CM କିଷାନ ମାଧ୍ୟମରେ ଚାଷୀ ଓନର ହିସାବରେ ପାଉଛନ୍ ପଇସାଟା, ତ ସେମାନକେ କେବଳ ଦିଆଯିବା, ଆର୍ ବାକି ଲୋକମାନକେ ନେଇ ଦିଆଯାଏ। ଆଉ ଇନେ ବହୁତ ଗୁଡ଼ିଏ ସୁବିଧା ଅଛେ। ଖାସ୍ କରି ଦେଖୁନ୍, ଆପଣ ଆମର ଓଡ଼ିଶାରେ ଯେକୌଣସି ଗୋଟେ ସ୍କଲାରସିପ୍ର ହିଁ ବେନିଫିଟ୍ ପାଇବେ। ମନେ କରାଯାଉ ଆପଣମାନେ ନିର୍ମାଣ ଶ୍ରମିକରେ ଆବେଦନ କରୁଛନ୍, ଫେର୍ କହିବେ ଆପଣ ପ୍ରଶ୍ନ ଉଠବା, ଆମେ କୃଷି ବିଦ୍ୟାନିଧିରେ ଆବେଦନ କର୍ମୁ କେ ବୋଲି। ନାଇଁ ଆଜ୍ଞା, ଯେକୌଣସି ଗୋଟେ ରେ ହିଁ ଆପଣମାନେ ଆବେଦନ କରବେ। କିନ୍ତୁ ଦେଖନ୍, ଏବେ ପଛେ ତାର କୃଷି ବିଦ୍ୟାନିଧି ତାର ଅନଲାଇନ୍ ନେଇ ଚାଲବା, ବହୁତ ଜଲ୍ଦି ଚାଲବା। ଆପଣମାନେ ଧୈର୍ଯ୍ୟ ଦେଇକି ଅପେକ୍ଷା କରନ୍। ଆର୍ ବର୍ତ୍ତମାନ ଲାଗି ଦେଖୁନ୍ ବୋଲେ ଏବେ କେନ୍ କେନ୍ ସ୍କଲାରସିପ୍ ଚାଲିଛେ ନା, କେବଳ ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଚାଲିଛେ। ତାର ଲାଷ୍ଟ ଡେଟ୍ ଅଛି ଆଜ୍ଞା, ଦେଖନ୍, ସେପ୍ଟେମ୍ବର 30 ତାରିଖ ଅଛି, ଯେନ୍ଟାକି ଆପଣ ଯେନ୍ମାନେ ଲେବର କାର୍ଡ଼ ଅଛି, ସେମାନେ ବି ଏଇଟା ଆବେଦନ କରିପାରବେ ଓ ସେପ୍ଟେମ୍ବର 30 ତାରିଖ ସୁଦ୍ଧା। ତ ଯଦି ଆପଣମାନେ କରବାର ଅଛି ବୋଲେ ସ୍କଲାରସିପ୍ ଏବେ ଆବେଦନ କରିଦିଅନ୍ ଯେକୌଣସି ଆପଣର ଅନଲାଇନ୍ ଦୁକାନରେ। ତାର ଭିଡ଼ିଓ ବି କହିବେ ବୋଲେ ମୁଇଁ ବନେଇ ବି ଦେବି, ଆପଣମାନେ କମେଣ୍ଟ କରନ୍ ବୋଲେ। ତ ସେଥିଲାଗି ଆପଣମାନେ ନିହାତି ଭାବରେ ଭରସା ରଖିଥନ୍, ଯାହା ବି ଅପଡେଟ୍ ଆସବା।